ରାଜ୍ୟରେ ପଞ୍ଚମ ଦିନରେ ଟିକାକରଣ ଜାରି। ଆଜି 436 ସେସନରେ 37,076 ଜଣଙ୍କୁ ଭ୍ୟାକ୍ସିନେଟ୍ କରାଯିବାକୁ ଲକ୍ଷ୍ୟ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ଆସନ୍ତା ସପ୍ତାହରେ ପହଞ୍ଚିବ କୋଭାକ୍ସିନ୍ର ଅଧିକ ଡୋଜ୍। ଧାନ ମଣ୍ଡି ଅବ୍ୟବସ୍ଥା ନେଇ ବିଜେପିର ସମ୍ବଲପୁରରେ ଚାଷୀ ସମାବେଶ। 5 ସଂସଦୀୟ କ୍ଷେତ୍ରର ଚାଷୀଙ୍କୁ ନେଇ କରିବେ ଆରଡିସି ଅଫିସ ଘେରାଉ। ସାମିଲ ହେଉଛନ୍ତି ଦଳର ପ୍ରମୁଖ ନେତା। ଚାରିଆଡ଼େ ଖାଲି ମାଳ ମାଳ ନକଲି। ବ୍ରହ୍ମପୁର ସହର ବଡ଼ବଜାର ପାଣ୍ଡବନଗରରେ ଥିବା ନକଲି ମସଲା ଓ ଲଙ୍କାଗୁଣ୍ଡ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ। ନକଲି ସାମଗ୍ରୀ ପ୍ରସ୍ତୁତ ମେସିନ୍ ଜବତ, ଫ୍ୟାକ୍ଟ୍ରି ସିଲ୍ କଲା ପୋଲିସ। ଆଜିଠାରୁ ପୁରୀରେ ନିର୍ବିଘ୍ନରେ ମହାପ୍ରଭୁଙ୍କ ଦର୍ଶନ। କୋଭିଡ ନେଗେଟିଭ ରିପୋର୍ଟ ବିନା ଦର୍ଶନ କରିପାରିବେ ଭକ୍ତ। କରୋନା କଟକଣା ସହିତ ଦୈନିକ 30,000 ଶ୍ରଦ୍ଧାଳୁଙ୍କ ଦର୍ଶନ ବ୍ୟବସ୍ଥା। ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ସେୟାର ବଜାର। ପ୍ରଥମ ଥର ପାଇଁ 50,000 ଟପିଲା ସେନ୍ସେକ୍ସ। 230 ପଏଣ୍ଟ ବୃଦ୍ଧି ପାଇ 50,092ରେ ପହଞ୍ଚିଲା ସେନ୍ସେକ୍ସ। ନିଫ୍ଟି ବି ଟପିଲା 14,000। ରାଷ୍ଟ୍ରପତି ଭାବରେ କାର୍ଯ୍ୟଭାର ଗ୍ରହଣ କରୁ କରୁ ଆକ୍ସନ ମୋଡ୍ରେ ବାଇଡେନ୍। ହଟାଇଲେ ଟ୍ରମ୍ପ ପ୍ରଶାସନର ପଲିସି। ଜଳବାୟୁ ପରିବର୍ତ୍ତନ ଏବଂ ମହାମାରୀ ପରିଚାଳନା ନୀତି ପ୍ରତ୍ୟାହାର। 100 ଦିନ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମୁସଲିମ ଦେଶକୁ ଯାତ୍ରା ଉପରେ କଟକଣା କୋହଳ। ଏବଂ ସ୍ୱଦେଶ ଫେରିଲେ ଅଷ୍ଟ୍ରେଲିଆ ବିଜୟୀ ଭାରତୀୟ କ୍ରିକେଟ ଟିମ୍। ଦିଲ୍ଲୀ ଓ ମୁମ୍ବାଇ ବିମାନବନ୍ଦରରେ ଖେଳାଳିଙ୍କୁ ଜୋରଦାର ସ୍ୱାଗତ। ପନ୍ତ କହିଲେ, ବର୍ଡର ଗାଭାସ୍କର ଟ୍ରଫି ଜିତିବା ପରେ ପୁରା ଟିମ୍ ଉତ୍ସାହିତ।